ଗେଟ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ସିପ୍ରାଜ ସୁଇଟ୍ 16। ଆମେ ଆଜି ଏଠି ସମସ୍ତେ ଭୋଜି ଖାଇବା ପାଇଁ ଆସିଛୁ। ଆଜି ଆମେ ସମସ୍ତେ ଭୋଜି ଖାଇବାକୁ ଯାଉଛୁ। କୋଉଠିକି ଯାଉଛୁ, ସେଟା ହେଲା ସରପ୍ରାଇଜ। ଆମର ଗିରି ଗୁରୁଜୀ ବହୁତ ଦିନ ପରେ ଦେଖା ହେଇଛନ୍ତି। ଦେଖନ୍ତୁ, ଏଇ ଦେଖିଦିଅ ଟିକେ। ଆମେ ଭୋଜି ଖାଇବାକୁ ଯାଉଛୁ। ଆମ ବିଦ୍ୟାଳୟ ପ୍ରତିଷ୍ଠା, ତାଙ୍କ ଝିଅର ଆଜି ସୁଇଟ୍ 16 ପୂଜା ଅଛି। ଆମେ ଯାଉଛୁ ଭୋଜି ଖାଇବାକୁ ଆଉ ସୁନ୍ଦର ହେଇକି ଯାଉଛୁ ସମସ୍ତେ। ଚାଲ। କବିତା ଗୁରୁମା। ଭାଇ ପ୍ରଣାମ। ନୀଳାଦ୍ରି ବିହାର ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଆଉ ଭାଉଜଙ୍କ ସହିତ ଆଜି ଦେଖା ହେଇଗଲା, ସେଥିପାଇଁ ବହୁତ ଖୁସି ମୁଁ।
ମନୋଜ ଭାଇ ରହିବେ ପରେ ପରେ କାର୍ଯ୍ୟ।
ମାନଙ୍କୁ ଟିକେ ଅନ୍ଧାରରେ ଦେଖିଦିଅନ୍ତୁ। ଦେଖ, ଲାଇନ୍ ପଳେଇ
ଲାଇନ୍ ଆଉ କେହି ଆସିବେ।
ଆସିବେ। ଅନ୍ଧାର ହେଇଯାଇଛି, ଲାଇଟ୍ ପଳେଇ ଯାଇଛି। ଆମେ ଠିକ ଟାଇମରେ ଆସିକି ପହଞ୍ଚିଛେ। Birthday to you, happy birthday to you, happy birthday to you, mama. Birthday to you, bless you, happy birthday to you.
ମୁଁ କହିଦେବି ତ।
ଆମେ ବର୍ତ୍ତମାନ ସେଲ୍ଫି ନେଉଛୁ। ଆମେ ଟିକେ ଟିକେ ଫଟୋ ଉଠେଇକି ପଳେଇବା।
ପାଖରେ ଅଛନ୍ତି ମୁଖ୍ୟ ଗୁରୁମା, ବର୍ତ୍ତମାନ ଆମର ମନୋରଞ୍ଜନ ଗୁରୁଜୀ ଅଛନ୍ତି।
ମନୋରଞ୍ଜନ ଗୁରୁଜୀ। ତାଙ୍କ ଧର୍ମପତ୍ନୀ।
ଆମର ନନ୍ଦ ଭାଇଙ୍କ ଝିଅର ଆଜି ହେଉଛି ଜନ୍ମଦିନ। ଜନ୍ମଦିନରେ ଆଜି ମହାସମାରୋହରେ ଜନ୍ମଦିନ ପାଳନ କରାଯାଉଛି। ତା ଭିତରେ ମୋର ବି ଦାଢ଼ି ଫାଢ଼ି ଗୁଡ଼ାକ ହେଇଗଲାଣି। ମୁଁ ଦାଢ଼ି କାଟିବାକୁ ସମୟ ନାହିଁ, ଏଭଳି ଅବସ୍ଥାରେ ପଳେଇ ଆସିଛି ଆଉ।
ବହୁତ ଦିନ ପରେ ଆମ ସତ୍ୟ ଗୁରୁଜୀ ସାଙ୍ଗେ ଆମର ଦେଖା ହେଇଗଲା। ଫଟୋ ଉଠେଇବା ନା।
ସମ୍ମାନିତ କରିବେ କ'ଣ ଯିଏ ଝିଅକୁ ସବୁ ପଢ଼ଉଥିଲେ, ତାଙ୍କୁ ସବୁ ମୋର ଗୋଟେ ଉଠେଇ ଦିଅ ମାସ ଲାଷ୍ଟ।
କି ମୋ ସାଇ ବି ଖାଇବାକୁ ଆସିଛି, ଦେଖିଦିଅନ୍ତୁ। କ୍ଷୀରି ବର୍ତ୍ତମାନ ଦିଦି ଖୁଆଇ ଦଉଛନ୍ତି। ହଁ, ପେଟ ପୁରେଇକି ପୁରା ଖାଇଦେ ହେଲା। ଆମେ ସବୁ ଏବେ ଭୋଜି ଖାଇବୁ। ସାର୍ ନମସ୍କାର।
ଗଭର୍ଣ୍ଣମେଣ୍ଟର ଯୋଉ ସର୍କୁଲାର ପଳେଇ ତ 5ରୁ ଲେଖି ହବ, 6ରେ।
ଲେଖି ହବ।
ମେସେଜ ଆସିଛି।
5। ଏବେ କ'ଣ କ'ଣ ଖାଇଲୁ? ଦହିବରା, ପୋଟଳ, ଚକୁଳି, ରୁଟି, ଚିକେନ, ମୁଢ଼ି ଘାଣ୍ଟ। ଜୀବନ ଗୁରୁଜୀ ଏଇଠି।
ଆଉ ମୁଁ ଖାଇ ଦଉଛି ଆଗ ହେଲା। ଆମେ ଏଠି ଗୁରୁଜୀ ସମସ୍ତେ ଖାଉଛନ୍ତି। ଦେଖନ୍ତୁ କେତେ ପ୍ରକାର ହେଇଛି ଖାଇବା। ଖାଇବା ବି ନମ୍ବର ୱାନ୍ ହେଇଛି।
ବଢିଆ ହେଇଛି।
ଟେଷ୍ଟି।
ଚିକେନ ମାଛ।
ଗୁରୁଜୀ, ଖାଇବା ଭଲ ହେଇଛି ନା? ଟେଷ୍ଟି ହେଇଛି ନା?
ବଢିଆ ହେଇଛି।
ଦୀପ୍ତି ଗୁରୁଜୀ, ଚିକେନ ଭଲ ହେଇଛି? ବହୁତ ଟେଷ୍ଟି। ଆରମ୍ଭ କରିନାହାନ୍ତି।
ନରରୂପୀ ନାରାୟଣ ଆଜି ଶୁଭ ସନ୍ଧ୍ୟାରେ ଅନେକ ନୂଆ ବନ୍ଧୁମାନଙ୍କ ସହିତ ପରିଚୟ ହେଲା। କିନ୍ତୁ ମୁଁ ଭାବିନଥିଲି ଯେ ନନ୍ଦ ଭାଇ ଝିଅର ଷୋଳପାଲା। ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ପରମ୍ପରାକୁ ବଜାଇ ରଖି ଆଉ ଆମ ଭାବନାକୁ ମୁଁ ଆସି ଦେଖିଲି ଭରପୁର ଜନସମାବେଶ ଭିତରେ ପୁଣି ଝିଅର ଷୋଳପାଲା, କିନ୍ତୁ ତା ଭିତରେ ପୁଣି ଏତେ ବଡ଼ ଆୟୋଜନ ମୁଁ କଳ୍ପନା ବି କରିନଥିଲି। ମୁଁ ବଡ଼ ଭିଡ଼ାଭିଡ଼ିରେ ଆସିକି ପହଞ୍ଚି ଯାଇଛି, କିନ୍ତୁ ଗୋଟେ ମୋର କାର୍ଯ୍ୟକ୍ରମ ଥିଲା, ମୁଁ ତ ବାତିଲ କଲି। ମୁଁ ନା ନନ୍ଦ ଭାଇ ପୁଣି ସେ ଯାଇଥିଲେ ମୋ ଘରକୁ ଯେ ମୁଁ ନଥିଲି, ମୋ କବାଟରେ ଗେଞ୍ଜିକି ଆସିଥିଲେ, ସୁଗନ୍ଧ ଭାଇ, ମୁଁ ଯାଉଛି। ମୁଁ କହିଲି, ନାଇଁ, ଠିକ୍ ଅଛି। ଆରେ କାରଣ ଏଭଳି ଶ୍ରଦ୍ଧା ତାଙ୍କର ପ୍ରାୟ ଆଜି ନୁହଁ, ଦୀର୍ଘ 30-35 ବର୍ଷ ହେଲାଣି। ତେଣୁ ମୋଟାମୋଟି କହିବାକୁ ଗଲେ ଭାରତବର୍ଷରେ ଯେ ଗୁରୁ ପରମ୍ପରାକୁ ଆମେ ଏମିତି ସମସ୍ତେ ମନେ ରଖିବା ଆଉ ଏମିତି ଭବ୍ୟ ଆୟୋଜନ କରିବାକୁ। ତ ସେଥିପାଇଁ ଆମେ ଆଉ ଆଜି ଷୋଳପାଲା ଅବସରରେ ମୁଁ ଯେଉଁମାନେ ଏଥିରେ ସହଯୋଗ କଲେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଝିଅଙ୍କର ହଁ ସୁଭାଶିଷର।
ଆଜି ବହୁତ ବର୍ଷା ହେଉଥିଲା, କିନ୍ତୁ ଠିକ୍ ଟାଇମ୍ରେ ଯାହା ହଉ ବର୍ଷା ଛାଡ଼ିଗଲା। ସମସ୍ତେ ଭୋଜି ଠିକ୍ ଭାବରେ ଏବେ ଖାଇପାରୁଛନ୍ତି ଆଉ ଭୋଜିର ମଜା ନେଇପାରୁଛନ୍ତି। ଆଉ ଭୋଜି ବି ବହୁତ ଟେଷ୍ଟି ହେଇଛି। ଆମେ ତ ଖାଇସାରିଲୁଣି, ଲୋକମାନେ ସମସ୍ତେ ଖାଉଛନ୍ତି। ଆଉ ଯାହା ହଉ, ବହୁତ ବଢ଼ିଆ ହେଇଛି। ଭିଡ଼ିଓରେ ନେଇ ଆସ ଗୁରୁମାକୁ ବି। ପ୍ରିୟ ଗୁରୁମାନଙ୍କ ସାଙ୍ଗେ ସବୁ ଦେଖା ହେଇଗଲା। ନୀଳାଦ୍ରି ବିହାରର ଗୁରୁମା ମାନେ ଆମର ସବୁ। ଆମେ ମିଶିକି ଆଇସ୍କ୍ରିମ୍ ଖାଉଛୁ, ତାପରେ ଘରକୁ ଯିବୁ ଆଉ।
ପ୍ରତିଭା ଗୁରୁମା ତ ଆମର ଭିଡ଼ିଓ କରୁଛନ୍ତି।
ନହେଲେ ଆପଣ ମତେ ମନେ ରଖିବେ କେମିତି?